ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଅନ୍ତର୍ଗତ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀମାନଙ୍କର ଲୁଚି ରହିଥିବା ପ୍ରତିଭାକୁ ବିକଶିତ କରିବା ଉଦ୍ଦେଶ୍ୟ ନେଇ ସରଗିଫୁଲ ମହୋତ୍ସବ ବିଭାଗୀୟ ମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ହୋଇଯାଇଛି।
ମାନ୍ୟବର ମନ୍ତ୍ରୀ, ବିଏମସିର ମେୟର, SC ST development ଡିପାର୍ଟମେଣ୍ଟର।
ଏହି ଉତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ସରଗିଫୁଲ 2018 ମହୋତ୍ସବ 19 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ଚାଲିବ। ଏହି ଉତ୍ସବର ରାଜ୍ୟର ସମସ୍ତ ଜିଲ୍ଲାରୁ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଆଶ୍ରମ ସ୍କୁଲ, ସେବାଶ୍ରମ, ଉଚ୍ଚ ବିଦ୍ୟାଳୟ, ଏକଲବ୍ୟ ଆଦର୍ଶ ବିଦ୍ୟାଳୟରେ ପଞ୍ଚମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା 925 ଜଣ ଛାତ୍ରଛାତ୍ରୀ ଏବଂ 142 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଛନ୍ତି। ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅନୁସୂଚିତ ଜନଜାତି ଓ ଜାତି ଛାତ୍ରଛାତ୍ରୀମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କର ଦକ୍ଷତାକୁ ଆହୁରି ବିକଶିତ କରିବା।
ଆଜି ଆଦିବାସୀ ପଡ଼ିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆଦିବାସୀ ହାଟ ପାଇଁ ଘୋଷଣା କରିଛନ୍ତି। ସେଥିରେ ବିଭିନ୍ନ ଜିନିଷ ରହିବ, ଯେଭଳି ଡିସପ୍ଲେ ଏବଂ ସେଲ୍ସ ସେକ୍ସନ୍ ରହିବ ଏବଂ ୱାର୍କସପ୍ ଏରିଆ ରହିବ ଏବଂ ଆମ୍ପି ଥିଏଟର ବି ରହିବ, ଫୁଡ୍ କୋର୍ଟ ରହିବ ଏବଂ ଏକ୍ଜିବିସନ୍ ସ୍ପେସ୍ ରହିବ। ଏଭଳି ମାନେ ଚାରି ପାଞ୍ଚ ପ୍ରକାର ବ୍ୟବସ୍ଥା ରହିବ। ସେଥିରେ ଗ୍ରାମାଞ୍ଚଳରେ ଯେମିତି ଆଦିବାସୀ ଗୋଟେ ହାଟରେ ଯାହା ଯାହା ସୁବିଧା ସୁଯୋଗ ପାଇଥାଏ, ଏଇ ହାଟରେ ଆଉ ଟିକେ ଅଧିକ ସୁବିଧା ସୁଯୋଗ ପାଇବ।
ମୋ ନାମ ହେଉଛି ନମିତା ଗ୍ରାସ୍କା। ମୋ ଡିଷ୍ଟ୍ରିକ୍ଟ ହେଉଛି ରାୟଗଡ଼ା। ମୋ ସ୍କୁଲର ନାମ ହେଉଛି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ, ଖିଲାମୁଣ୍ଡା।
କ'ଣ ଏ ପ୍ରୋଜେକ୍ଟ ଆଣିଛନ୍ତି ଆପଣ ଏଠିକି?
ମୋର ପ୍ରକଳ୍ପର ନାମ ହେଉଛି କୃଷି କ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ। ମାନବ ଜୀବନର ମୌଳିକ ଆବଶ୍ୟକତା ଗୁଡ଼ିକ ମଧ୍ୟରୁ ଖାଦ୍ୟ ସର୍ବପ୍ରଥମ।
ଆଜ୍ଞା, କ'ଣ?
ଖାଦ୍ୟ ପାଇଁ ମନୁଷ୍ୟ କୃଷି ଉପରେ ନିର୍ଭର କରିଆସୁଅଛି। ଭାରତ ଏକ କୃଷି ପ୍ରଧାନ ଦେଶ।
ମୁଁ ମନିକା ବାଲକା, ଦଶମ ଶ୍ରେଣୀ ଛାତ୍ରୀ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପାଲୁପାଇରୁ ଆସିଛି, ରାୟଗଡ଼ା ଡିଷ୍ଟ୍ରିକ୍ଟ। ଆମ ନିକଟ ଭବିଷ୍ୟତରେ ଯାହାକି ଅଣପାରମ୍ପରିକ ଶକ୍ତି ଓ କ୍ଷଣସ୍ଥାୟୀ, ଯେପରି ପେଟ୍ରୋଲ, ଡିଜେଲ, କୋଇଲା ଭଳି ଜୀବାଶ୍ମ ଇନ୍ଧନର ବ୍ୟବହାର ସମୟକ୍ରମେ ହ୍ରାସ ପାଇବାକୁ ଯାଉଛି।
ତାର ବିକଳ୍ପ
ଏହି ପରିପ୍ରେକ୍ଷୀରେ ମୋର ପ୍ରକଳ୍ପ ଇଲେକ୍ଟ୍ରିସିଟି ଫର୍ ହାଇୱେ।
ଭୁବନେଶ୍ୱରରୁ ପପୁଙ୍କ ସହ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, ମେଟ୍ରୋ ଟିଭି।